ଏହି ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ। ଅନ୍ଧ ଚକ୍ଷୁ ଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ। ଭଜା ମୁଗ ଗଜା ହୁଏ। ଉଷୁନା ଧାନ ଗଜା ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଯିଏ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ସମସ୍ତ ଗୋଟେ ମୁଣ୍ଡିଆ ମାରିବ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ?
ମଣିମାଙ୍କୁ ସେବା କରିବା ପାଇଁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଛ।
ହଁ।
ମଣିମାଙ୍କର ସେବା ହଉଛି 8 ପାଟିଆ।
ଆମେ 16 ପାଟିଆ କରୁ।
16 ପାଟିଆ ସେବା କରିବ।
ହଁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ, ତମେ ଯେ ଗୋଟେ ଗୋଡ଼ରେ ପ୍ରାର୍ଥନା ମାଗିଲ, ତାଙ୍କର ମନ ପାଇଲାନି।
ହଁ। ହଁ।
ନାକବାଳ ଧରି ପ୍ରାର୍ଥନା ମାଗିବାକୁ କହିଲେ।
ହଁ।
ପାରିବ?
ହଁ।
ମାଗିଲ? ହେ ଋଷିପୁତ୍ରେ, ବର ମିଳିଲା। ଏ ବର ମିଳିଲା। ଆଗକୁ ଆଉ ଗୋଟେ ପାଦ ଆସ। ହେ ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଏହି ସେବା ଛାଡ଼ି ଅନ୍ୟ ସେବା କର।
ଯଥା।
ଅନ୍ୟ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ଭଜା ମୁଗ ଗଜା ହୁଏ। ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ସମସ୍ତ ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିମାଙ୍କୁ ସେବା କରିବାକୁ ଆସିଛ।
ମଣିମାଙ୍କୁ ସେବା କରିବାକୁ
ମଣିମାଙ୍କର ସେବା ହଉଛି 8 ପାଟିଆ।
ଆମେ 16 ପାଟିଆ କରିବୁ।
16 ପାଟିଆ ସେବା କରିବ।
ହଁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ତାଙ୍କର ମନ୍ଦିର ଆଗଟା ବେଶୀ ଅଳିଆ ହେଇ ପଡୁଛି, ଝାଡ଼ୁ ଦେବାକୁ ଆଜ୍ଞା ଦେଇଛନ୍ତି, ଦେଇପାରିବ?
ହଁ।
କାହିଁ ଦେଲ? ହେ ଋଷିପୁତ୍ରେ, ଝାଡ଼ୁ ଦିଆ ସରିଲା ନାଇଁ, ଆଉ ଥରେ ଝାଡ଼ୁ ଦିଅ। ହେ ଋଷିପୁତ୍ରେ, ଅଇଲା ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏହି ସେବା କର।
ଯଥା।
ଏହି ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ନିଧନୀ ଧନୀ ହୁଏ।
ଯଥା।
ଯିଏ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ଯଥା।
ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ସମସ୍ତ ମୁଣ୍ଡିଆ ମାର।
କୁଆଡ଼େ ଆସିଛ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଛ।
ହଁ।
ମଣିମାଙ୍କର ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ, ତୁମେ ଯୋଉ ଝାଡ଼ୁ ଦେଲ ସେ ଜାଗାଟା ଚନ୍ଦନ ଛରା ଦେବାକୁ ଆଜ୍ଞା ଦେଇଛନ୍ତି, ଦେଇପାରିବ? କାଇଁ ଦେଲ? ଏ ରୁଷି ପୁତ୍ରେ, ଝାଡ଼ୁ ଦିଆ ସରିଲା ନାଇଁ, ଆଉ ଥରେ ଝାଡ଼ୁ ଦିଅ। ହେ ରୁଷି ପୁତ୍ରେ, କୁଆଡ଼େ ଆସିଛ?
ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଛ।
ହଁ।
ମଣିମାଙ୍କର ସେବା ହଉଛି 8 ପାଟିଆ, 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ। ହଁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ସମସ୍ତେ ମୁଣ୍ଡିଆ ମାର ବୋଲି। ହେ ରୁଷି ପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ ଆସୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କର ସେବା ହଉଛି 8 ପାଟିଆ, 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ଏ ଖରାରେ ସମସ୍ତେ ଗୋଟା ଗୋଟା ହୋଇ ଗଡ଼ିବାକୁ ଆଜ୍ଞା ଦେଇଛନ୍ତି, ଗଡ଼ି ପାରିବ?
ହଁ।
ହେ ରୁଷି ପୁତ୍ରେ, ବର ମିଳିଲା?
ନାଇଁ।
ନାଇଁ, ଆଉ ଥରେ ସେକାନି ଗୋଟେ ପାଦ କର। ହେ ରୁଷି ପୁତ୍ରେ, ଅଇଲ ଈଶ୍ୱର ଦେଇଗଲେ ବର।
ଯଥା।
ଏହି ସେବା ଛାଡ଼ି ଅନ୍ୟ ସେବା କର।
ଯଥା।
ଅନ୍ୟ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଧନୀ ଧନୀ ହୁଏ।
ଯଥା।
ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ଯଥା।
ହେ ରୁଷି ପୁତ୍ରେ, ମଣିମାଙ୍କର ହୁକୁମ ସମସ୍ତ ଉଠ, ମୁଣ୍ଡିଆ ମାରିବ।
ହଁ।
ହେ ରୁଷି ପୁତ୍ରେ, କୁଆଡ଼େ ଆସିଛ?
ମଣିମାଙ୍କୁ ସେବା କରିବାକୁ ଆସୁଛୁ।
ମଣିମାଙ୍କର ସେବା କରିବାକୁ ଆସିଛ।
ହଁ।
ମଣିମାଙ୍କର ସେବା ହଉଛି 8 ପାଟିଆ, 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ତୁମେ ଯୋଉ ଗୋଟି ଗୋଟି ହୋଇ ଗଡ଼ିଲ ତାଙ୍କର।